ସମୟରେ ଏବଂ କୋଭିଡ଼ ପରେ ଯାହା ଏବେ ହେଉଛି, ଯେଉଁଟା ଆମେ କହୁ ଗ୍ରୀନ୍ ସୁଟ୍ସ, ବହୁତ ଜାଗାରେ ଆର୍ଥିକ ଅଭିବୃଦ୍ଧି ବଢ଼ିଯାଉଛି। ଏବଂ ଆର୍ଥିକ ଅଭିବୃଦ୍ଧି ବଢ଼ାଇବା ପାଇଁ ଫାଇନାନ୍ସିଆଲ ସପୋର୍ଟ ହେଉଛି ଗୋଟେ ମେଜର, ଯେଉଁଟାକି public sector banks and public sector bank ବ୍ୟାଙ୍କ ଅଫ ଇଣ୍ଡିଆ ଆରମ୍ଭରୁ ଏଇ କ୍ଷେତ୍ରରେ ଅନେକ ପଦକ୍ଷେପ ନେଇଛି। ଆପଣ ଦେଖୁଛନ୍ତି ଆଜି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଗ୍ରୋଥ୍ କେତେ ବଢ଼ିଆ ହେଉଛି, ଏକ୍ସପୋର୍ଟ ଗ୍ରୋଥ୍ କେତେ ବଢ଼ିଆ ହେଉଛି ଏବଂ ଆର୍ଥିକ ଅଭିବୃଦ୍ଧିର ଦର ଯେଉଁଟା ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ କହୁଛି, ଗଭର୍ଣ୍ଣମେଣ୍ଟ ବି କହୁଛି, ଅନ୍ୟ ଅନେକ ଦେଶ ତୁଳନାରେ ଆମ ଦେଶ, କିନ୍ତୁ ଆମ ଦେଶରେ କ୍ରେଡ଼ିଟ୍ର ଯେଉଁ ସର୍ଟେଜ୍ ଅଛି ଏବଂ ଟାଇମଲିନେସ୍ ଅଫ୍ କ୍ରେଡ଼ିଟ୍, ସମୟ ଅନୁସାରେ କ୍ରେଡ଼ିଟ୍, ସେଇଥିପାଇଁ ଆମେ ଗ୍ରାହକମାନଙ୍କୁ ଡାକି ଗ୍ରାହକମାନଙ୍କୁ କେବଳ ଆମେ ସାଙ୍କସନ୍ ଦେଉନୁ, ଗ୍ରାହକମାନଙ୍କଠୁ ଫିଡ଼ବ୍ୟାକ୍ ବି ନେଉଛୁ। ମୁଁ ସମସ୍ତଙ୍କୁ ପଚାରୁଛି, ଏ ଲୋନ୍ ଆବେଦନ କରିବେ ଯେବେ, ସାଙ୍କସନ୍ରେ କେତେ ଦିନ ଲାଗିଲା ଏବଂ ବ୍ରାଞ୍ଚ ସାଙ୍ଗେ କଥା, ବ୍ରାଞ୍ଚ ସାଙ୍ଗରେ ଆମର ସମ୍ପର୍କ ରହି ଚାଲିବ। ଏଇଭଳିଆ କଷ୍ଟମର ମିଟ୍ ଅଲଗା ଅଲଗା ଜୋନ୍ରେ ଆମେ ପ୍ରତି ମାସରେ କରିବା, ଏଭ୍ରି ମନ୍ଥ। 200ରୁ ଅଧିକା ସାଙ୍କସନ୍ ଲେଟର୍ ଆଜି ଦ୍ୱାରା ମୁଁ କିଛି ଟୋକନ୍ ଦେଇଦେଲି, ବାକି କିଛି ପରେ ଦିଆହେବ। ଏବଂ ସବୁଠୁ ଭଲ ବିଷୟ, ଏଇଟା କେବଳ ଏକ୍ସକ୍ଲୁସିଭ୍ MSME ପାଇଁ, କାରଣ ଆମ ବ୍ୟାଙ୍କରେ ଯଦିଓ ରିଟେଲ୍ ଏଗ୍ରିକଲଚର ଭଲ ଗ୍ରୋଥ୍ 21%, 18% ହେଇଛି, MSME ଆମର 10%ରୁ କମ୍ ଥିଲା। ଆମେ ଚାହୁଁଛୁ MSME sector, ଯିଏକି ଏ ଇକୋନୋମିର ମୂଳଦୁଆ, ଯେଉଁମାନେ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି, ସେମାନେ ଏକ୍ସପୋର୍ଟରେ ସାହାଯ୍ୟ କରୁଛନ୍ତି, GDPକୁ ଦେଉଛନ୍ତି, MSMEର ପୁନରୁଦ୍ଧାର କେମିତି ହେବ କୋଭିଡ଼ ପରେ ଆମର ହେଉଛି ମେନ୍ ଉଦ୍ଦେଶ୍ୟ।